ଫେର୍ ଟିକେ ପଚରାବ। ଫେର୍ ଗୁଟେ ଗଲେ ଫେର୍ ଟିକେ ପଚରାବ।
ହେନ୍ତା ତ ଚାଲିଥିବା।
ଆଜକେ ସକାଳ ବେଗରୁ ମର୍ଣ୍ଣିଂ ହେଇଯିବା।
ଆଗୋ।
ଓ।
ଶୁଣ ଗୁଟେ କହୁଛେ।
ହଁ, କହ ଗୋ।
ଆରେ ଦୂତିକା ବୋଇଲେ ହେ ଦୟାନିଧି, କେଉଁଠାରେ ଶିବ ପଡ଼ିଲେ ବନ୍ଦୀ?
ବେଶ, ବେଶ।
ଆଗୋ ଦୂତିକା ବୋଇଲେ ହେ ଦୟାନିଧି, ଆହା। କେଉଁଠାରେ ଶିବ ପଡ଼ିଲେ ବନ୍ଦୀ?
ବନ୍ଦୀ।
କେଉଁ ପର୍ବତରେ ପାର୍ବତୀ କାନ୍ଦି?
କାନ୍ଦି।
କେନ୍ ପର୍ବତ ପରେ ପାର୍ବତୀ କାନ୍ଦୁଥିଲେ?
କାନ୍ଦୁଥିଲେ, ହଁ।
ହେଁ?
ହଁ।
ଆଗୋ ମାତା ନଥିଲେ ପୁତ୍ର ଜନମ।
ହଁ, ହଁ।
ଏ କଥା ଦେବ ପ୍ରମାଣ କଲା କାନୁ ଗୋ, ଶୁଣିବେ ପଣ୍ଡିତ ଜନ। ମାମୁଁ, କେନ୍ଠାନେ ଶିବ ବନ୍ଦୀ ପଡ଼ିଥିଲେ?
ହଁ।
ପାର୍ବତୀ କେନ୍ ପର୍ବତରେ ବସିକରି କାନ୍ଦୁଥିଲେ?
ହଁ।
ଆରୁ ମା ନାଇଁ ଥାଇକରି କେନ୍ତା କରି 12-13ଟା ଛୁଆ ହେଲା?
ଅଜବ କଥା ଗୋଟେ
ଏ କଥା ଯଦି କହେବେ, ହଁ। ତମର ରାଧା ମାଇକେ ଆନି ଯିମି।
ଯେ ସତ୍ ଯିବ କି ନି କହ ତ?
ଯିମି ଯେ, ଏଇ କଥା କହେଲେ ତ।
ଯିବାର ମନ ଅଛି କି ନି କହ ତ? ଝଗଡ଼ା ଲାଗଲା କଥା କହେସନ୍।
କହେବ ନାଇଁ କହେଲେ ନି ଯା।
ସଖା।
ଓ।
ଯେନ୍ କଥା କହେସନ୍ ଯେ ନି ଜାନ ବୋଲ, ନି କହି ପାରଲେ ନି ଯା, ତାଙ୍କର ପଲା।
ହେ ନି ଯା ହେଲା, ନି ଯା ବସେ ନି କେ, ବସେ
ଶିବ ପରେ କେନ ବନ୍ଦି ପଡ଼ିଥିଲେ?
ହଁ, କାଣା ଚୁରେ କରି ଖାଇଲେ ଆମର ଯାଇଥି, ଆମେ ଆମର ଯାଇଥେ କେଁ?
ପାର୍ବତୀ ପରେ କେନ କାନ୍ଦୁଥିଲେ?
ହଁ।
ହଁ, ଏଇଟା ଭଲେ ହେବା ଭାଇ।
ହଁ, ହଁ, କହିଦେଲା ଧନ ଗୁଟେ କଥା କି।
ମା ନି ଦେଖିରେ ବୁଆ କେ ପରେ କେନ ମଣିଷ ପିଲା କେ ପରେ ଛୁଆ ହେଇଛି 12ଟା। ହେଟା ଗୋଟେ କଥା ବୁଆ।
ଏଇଟା ନି ହେଇପାରେ ବାବୁ।
ହଁ?
ଏଇଟା ନି ହେଇପାରେ।
ଏମାନଙ୍କର ପଲା ଏଇଟା, ଏମାନଙ୍କର ହରାସି ଯେ ମୁଇଁ ନି ଜାନ ଆରୁ ବଲବାରଟା।
ହଏ ଯେ ପିଲା ଲୋକ ଯଦି ଛୁଆ ପିଲା ହେତାରେ ବାବୁ, ହଁ। ଲୋକ ଆର୍ କେଁ ଯେ ଟୁକେଲ ଲୋକେ ବିହା ହେତେ?
ପିଲା ଲୋକ ଛୁଆ ହେବା କା ହୋ?
ପିଲା ପିଲା ନି ବିହା ହେତେ କେଁ?
ହଏ, ଏ ରକ୍ଷା ବୋଲେ।
ହଁ।
ମୁଇଁ କୃଷ୍ଣ ଭଗବାନ ହେଲେ ବି ରକ୍ଷା ବସୁ।
ଅଭିଶାପ ପଡ଼ବା, ଭଗବାନ କେନ୍ତା କହୁଛେ।
ଅଭିଶାପ।
ଯଦି ହେଟା ପ୍ରମାଣ ନାଇଁ ଥିତା, ହେ କେ କେ ଲେଖିଛନ୍, ହେ ପୁରା ଏକିର କି ପୁରା ନି।
ହଁ।
ହେମାନେ ମଦ ପିଇ କରି ଲେଖିଛନ୍, ଯେନ୍ ମାନେ ଲେଖିଛନ୍ ଯେ। କଥା ଗୁଟେ କହେସ ଯେ, ତମର ଗାଁ କୁଦେ ଗୁଡ଼ା ହଉଛେ କେଁ?
ଆଗୋ ଏଟା ସତ୍ କଥା ଏଟା।
ପିଲା ଲୋକ ଛୁଆ ପିଲା ମାନେ।
ମଦ ପିଇ କରି ପୁରା ଲେଖସନ୍। ତମର କଣ୍ଟିଆ ହେଲେ।
ଲେଡିସ୍, ଲେଡିସ୍, ଦୁତି ଲେଡିସ୍, ଲେଡିସ୍ ଯେନ୍ତା ହେଲେ ବି। ହଁ।
ଲେଡିସ୍ ବଲବି ବୋଲୁଥିଲି ନି।
ଆଗୋ, ଆଗୋ, ଇଟା ତ ନି କହିପାରୁ ଆମେ, ଆର୍ କେ ଆଇଲେ କହିମୁ।
ଆଇଲେ ଆମେ ସୋର କରୁଥିସୁଁ।
ଆମେ ପଛେ ନାଇଁ କହିପାରୁ, ପହଲା କହ।
ହେନ୍ତା ନି କହ, ଆମେ ନି ପାରୁ। ଭାଗସି ପଛେ ଯା। ଇ ସଭା ମେ ମଜା କେ ହେନ୍ତା ହଉଥିବ କେଁ? ମୁଇଁ ଭାଗସି ବୁଆ, ଆମର ସେ କୃପା ମୁଇଁ ଗାଡ଼ି କେ ଧରି।
ସାଇକଲ ରାଇ ଖାଇ।
ବରଂ, ବରଂ। ହଁ,
ସବ୍ ବିହା କରିଦେଇଛନ୍ ଗୋ, ବଜନିଆ ମାନେ।
ଏ ବଜନିଆ ପରାଟା ମାନେ। ସାଇକଲ ରାଇ ଖାଇ। ବାବୁ ଗୋ ସାଇକଲ ରାଇ ଖାଇ। ଯେତେ କଟି ହେଲେ କଟି ନାଇଁ ହେଇପାରୁ ତୁଇ।
କାଣା ଭଗବାନ? ଦେଖାଯାଉ।
ଆରେ କୁଦ ଗୁଡ଼ା ପିଲା ମୁଇଁ ଗଛ କରାଟି।
ଏ ଡାକି ଦେ।
କୁକୁରା ଡାକୁଛେ ରାତି ଗଛ କରାଟି। ଗଞ୍ଜା କୁକୁରା ଡାକୁଛେ ରାତି ଗଛ କରାଟି।
ଆଗୋ!
ଆଗୋ, ଗୁଟେ କଥା ଦୁତି। ଇଥର ଗଞ୍ଜା କୁକୁରା ମାନେ ଯେନ୍ତା କୁକୁରା ଡକରି ଡାକୁଛନ୍, ଇଥର ହଂସ ମାନେ ବି ଡାକବେ ପରେ।
ସତେ?
ହଏ, ହେନ୍ତା ବୋଲଛନ୍ ତାକୁ।
ସଡ଼କେ ଗଲା ମଟର, ସଡ଼କେ ଗଲା ମଟର, ତୁମେ କନ୍ୟା ହେଲେ ମୁଇଁ ତୋର ବର, ତୁମେ କନ୍ୟା ହେଲେ ମୁଇଁ ତୋର ବର। ଏହେ, ହବଲା ଖୋଲେ ଆମର ଘର, ଆ ଚାଲିଆ। ମୁଇଁ ତ ପ୍ରେମ ରସିଆ, ଆ ଚାଲିଆ।
ଆଗୋ ବାବୁ, ତାର ମୁହଁ କେ ଦେଖ ତ, ପ୍ରେମ ରସିଆ ପରି।
ଓ। ହେଥିର୍ ଲାଗି ତାର ମୁହଁ ଏନ୍ତା ହେଇଯିସି ଗୋ, କେଁ କରବା?
ହେଥିର୍ ଲାଗି ଠକେଇଛୁ ତମକେ, କାଏଁ ଲାଗି? ହେ ଦୁଇଟା ଗାନି ଦେଲା, ଆମେ ଠକେଇଛୁ।
ହେଥିର୍ ଲାଗି ତୋର ଚେହେରାକେ ଟିକେ ଦର୍ପଣ ଦେଖ।
ମୁଇଁ ତ ବିକସି ଗୋ ଦର୍ପଣ, ଇଏ ବି ଫେନ୍ସି ବାଲା, ମୁଇଁ ବି ଫେନ୍ସି ବାଲା।
ଦର୍ପଣ ମାନେ ଘରେ ଗଦେଇଛୁ ଗୋ, ଆଗେ ଆଗେ ଦେଖିବୁ।
ସାଇକଲ ବାବୁ ଗୋ ସାଇକଲ ରାଇ ଖାଇ। ଯେତେ କଟି ହେଲେ କଟି ନାଇଁ ପାର ତୁଇ। ଇଟା କୁଦ ଗୁଡ଼ା ଦୁତି ମୁଇଁ ଗଛ କରାଟି।
ଆଚ୍ଛା।
ଗଞ୍ଜା କୁକୁରା ଡାକୁଛେ ରାତି ଗଛ କରାଟି।
ବାବାର କେ। ହଁ, ସତେ ହଜି ଯିବା ତୋର ଜ୍ଞାନ ଗୋ ଚମ୍ପରାତି। ଧନ କୁକୁରା ଡାକିଲା ରାତି ଗୋ ଚମ୍ପରାତି।
ବାବୁ।
ଓ।
କଥା କହବ ବେଲେ ଝଟ କରି ଆନିଦେମି।
ଆଗେ କି କଥା କହ, କାଣା ସେ କହିଥିଲୁ ଆମେ ସେ? ଚପ୍ କରା ଏଇଟା କହିକି ଆମେ।
ନି କହିପାରବ, ହେଟା ନି ଜାନୁ। ସଖା।
ଗୁଟେ କାମ କର।
ଗୁଟେ କଥା କର।
ଓ।
ନାଇଁ କହିପାର ବେଲେ।
ହଁ।
ଆମେ ଲେ ଗୁଟେ ବୁହିନୁ କର, ଆର୍ ତମର ହେ ଡ୍ରେସ ପଟାକେ ଦୁଇଟା ଉତର, ଆର୍ ଯ ଆରୁ ପେଣ୍ଟିଂ ସାରା କଲେ କଲେ ଲେବଡ଼େ ଥିବ। ଆମର ବାବୁ ବନେ କହିଲା।
ବୋଧେ, ବୋଧେ ତମର ବାବୁ। ପିଲା ତ ଏନ୍ତା ଗୁଟେ ପିଲା ପଚାର ବାବୁକୁ 10ଟା ବିକ୍ରି କିଛି ମତଲବ ନାଇଁ ଲାଗେ।
ତମର ଭିତରେ ଯାହା କଥା ହିଂସା କରି ପଚରା କଥା କହିଲା ଛାଡ଼। ଲାଗି କଥା।
ହଇ।
ବୋଲଛେ କପଡ଼ା ଖୋଲ। ଏଟା କା ପ୍ୟାଣ୍ଟ ଦିନ ଗଲା हम କାଇମो। ତୁଇ ଥାଇ ଆମେ ଡାକସେ ବୁଆ। ଲାଜର କଥା ନାଇଁ ସେ।
ରତ, ରତ ହେବୋ। କେ ଯାଉଛୁ?
ଘର।
ସିଧା ଗାଡ଼ି ନି ଆସବାର ତାରେ ବାବୁ, ଗଲା କ୍ୟା କରବୋ?
ତୁଇ କି ବଜେ ଥିମି? ଲାଜ ନାଇଁ ଯିବ କାମ। ମୁଣୁଷ ପିଲା ଗୁଟେ ଛୁଆ ହେବା। ହେଟା କହି ଜାନବୁ। ସେ ଯେ ପୁରାଣ ଲେଖଲା ସେ ବେଲେ ଦେଖିଥିବ, ଆମେ ଦେଖିଛୁ, ହେବେଲେ ହେଇଥିନୁ ଆମେ।
ପୁରାଣ ଲେଖଲା ଲୋକ କେ ମଦ ପିଇଛେ ବୋଲିକି କହେଲ ଯେ।
ଆମେ କା ହେବେଲେ ହେଇଥିନୁ ଯେ ଦେଖମା।
ବାବୁ ଢୁଲିଆ, ହଁ। ମୋର ଆଡ଼କିଆ।
ହଁ।
ମୋର ସାଙ୍ଗେ ଥା ତ ତୁଇ ବୋ ଖାଲି ବୋ।
ହଁ।
ତୁଇ ସାଙ୍ଗେ ଥିଲେ ଦମ ଲାଗ୍ସି କି ନି ବୋ, ଯେନ୍ତା କରି ଭୁର୍ତାମା ଦୁତି କି।
ତୁଇ ନି ଡରବୁ ତ, ମୁଇଁ ଥିଲେ ଚିନ୍ତା ନି କରବୁ।
ଆର୍ କାଁ ସେ ପଳେଇ ଆସୁ ହେବ?
ବାକି ଦେଖସି କେନ୍ତା କରବା ବୋଲି।
ଗୁଟେ କଥା ସୋର କର ତ, ତତେ କଥା ଗୁଟେ ସୋର କରୁଛେ। ହଁ। ସେ ପରିହାର ବର୍ଷ ଯେନ୍ ଦୁର୍ଗା ପୂଜା ଥି ନାଚୁଥିନୁ ଆମେ ଖବରା ଖୁଲେ।
ହଏ, ହଏ, ହଏ। ହେଲା, ହେଲା।
ହେଟା କେ ସୋର ନି କରୁଛୁ ତୁଇ ଆଗନୁ।
ହଁ। କାଣା ଭରସା ଗୋ? ପୁରା ହେଇଗଲା, ହେଇଗଲା, ସୋର ଲାଗଲା।
କେ ପାଇଲ?
ହଁ, ଚାଲ।
ଆସ।
ଆମର ଗାଁତେ ଗୁଟେ ବୁଢ଼ା ଗୁଟେ କେତେଟା ଛୁଆ ହେଲା? କେତେଟା ଛୁଆ?
13ଟା।
13ଟା ପରେ। 21ଟା ଛୁଆ ହେଇଛେ ଗୁଟେ ବୁଢ଼ା।
21ଟା ଛୁଆ ହେଇଛେ ଗୁଟେ ବୁଢ଼ା ଗୁଟେ କେ।
ଖବରା ଖୋଲେ।
ଖବରା ମତେ ହେଲା କଥା ଗୋ।
ହେତି ବେଲେ କେନ ରଖିଥିଲ?
ନେ ହୋ, ଗୋ, କେତେ କଥା କେ ସୋର କରୁଁ, ସୋର କରତେ, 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 କରତେ। କାମୁଡ଼ିତେ, କାମୁଡ଼ିତେ, ଆନତେ, ଆନତେ, ଇନୁ ଛାପକି ନଉଛେ। ହଏ ଗୋ। 21ଟା ଛୁଆ ହେଇଥିଲା ଗୁଟେ ବୁଢ଼ା ଗୁଟେ କେ।
ବା, ଇ 13ଟା।
ଛାଡ଼ି କରି 21ଟା ପୁରା ଦେଖଲା କଥା ଏଇଟା ପରେ ଗୋ।
ଦେଖଲା କଥା କହ।
2021 ଲକଡାଉନ ହେଲା।
2021, 19 ବଲବୋ, ତୁଇ ଗଲା। ତୁଇ ଗଲା, କିଆ ଇଚ୍ଛା କରୁଛୁ?
ଏଇଟା ଥିଲା, ମୁଇଁ ହେନ୍ତା ବୋଲୁଥିଲି ନ। ଯେ 2000
ତୋର ସାଙ୍ଗେ ଥିଲା ମତେ ଗଲା ମଧୁଆ ବୋଲବେ, ମହାଜନ କଥା ତୁଇ।
ଖବରା ଖୋଲେ ନାଚିନୁ, ଯେ ଜଣ ହଉଥା, କୁକୁର ଗୁଟେ ନଡ଼ିଦେଲା, ଗୁଟେ ବୁଢ଼ା ଗୁଟେ ଚାବି ଦେଲା।
ଦେ ହାପକି ରଖ ଦୁତି ଗୋ।
ସେ ବୁଢ଼ା ଔଷଧ ନାଇଁ ଖାଇନ। ହଁ। ଆର୍ ଦିନ ଏକ କରିଦେଲା ଯେ 21 ପଟେ କେ।
ଛୁଆ କାଣା ଦେଖବ, ଆମେ ପୁରା ଦେଖୁଛୁ ଗୋ ଦୁତି ଯା।
ଛୁଆ।
ସତେ ଗୋ।
କତ କତ ଜନ୍ମ କରୁଥାଏ।
ହଁ।
ମେଡ଼ିଆ ମାନେ।
ହେଟା ନି ହୁଏ।
ମୁନୁଷ ପିଲା।
ହଏ ଗୋ, ଯା ଛୁଆ ତ ହେ ନା। ଛୁଆ ତ ହେ।
ମୁଇଁ କୁକୁର ଛୁଆ କହିଲି ଭାଇ।
ହଁ।
ମୁନୁଷ ଛୁଆ।
ହଁ, ହେଟା ବୋଇଲେ ହେଇଥିବା ତୁଇ ଆମେ ନି ଜାନବାରି କଥା କିଏ?
ଗୁଟେ କାମ କର। ଇ ଆମକେ ହରାବା କେ? ଯା, ଯେନ୍ତା ନି ଲଡ଼ସନ୍ ଯା, ଡରେ ଦେସନ୍।
ହଁ।
ହେନ୍ତା ବାବୁ ତୁଇ କହେତେ ଯା, ମୁଇଁ ହଁ, ହଁ ବୋଲୁଥିମି। ବନ୍ଦ କରି ପଲେଇ ବୋଲା ସରି ନି ପାଇଲ।
ବୋଲେ କହେମି?
ମୁଇଁ ହଁ ବୋଲୁଥିମି।
ହଁ ବୋଲତେ ଯିବୁ ଦେ ବାବୁ। ହଁ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସଇ। ବଙ୍କ ନାଲେ ଶିବ ପଡ଼ିଲେ ବନ୍ଦୀ। ହଁ। କୈଳାସ ପର୍ବତେ ବସି ପାର୍ବତୀ କାନ୍ଦି। ହଁ। ଆଗୋ ମାତା ନଥିବାରୁ ଗୋ ପୁତ୍ର ଜନମ। ହଁ। ପଦ୍ମା ଋଷିକୁ ହୋଇଛି 12ଟି ଝିଅ।
ହେଟା, ହେଟା, ତମେ ଯେନ୍ କହେଲ, ପଦ୍ମା ଋଷିକେ 12ଟା ଝି, ଟୁକେଲ ଟୁକେଲ, କନ୍ୟା କନ୍ୟା
ହେଇଥିଲା।
ହେଇଥିଲା। ଆର୍ ଗୋଟେ ଜାଗାରେ ଫେର ଅଛି ତାହେଲେ ଜୁତି। ନାରଦକେ ପିଲା ପିଲା 13ଟା ପିଲା ହେଇଥିଲା।
ପିଲା, ପିଲା।
ପିଲା ଲୋକ, ପିଲା ଲୋକ। 13ଟା ପିଲା ହେଇଥିଲା ନାରଦକେ ବି।
13ଟା ହେଇଥିଲା ଯେ।
ହଁ। ଇଟା ଗୁପ୍ତ ଭାଗବତରେ ପ୍ରମାଣ ଅଛି ଯେ ନାରଦକେ 13ଟା ପିଲା ହେଇଥିଲା ବୋଲିକିରି।
ହଁ।
ଆଉ ଇଟା ପଦ୍ମା ଋଷିର କଥା ତମର ଶିବ ପୁରାଣରେ ପ୍ରମାଣ ଅଛି।
ହେଲା।
ରାଜ ବୋଲା ଶିବ ବନ୍ଦୀ ଶେଷ ହେଲା।
ସୁଖର ସୁଖର ଭଲ ମନ୍ଦ ହଉଛନ୍ ଦୂତୀ।
ହଁ।
ଇ ସମୟକେ ନାରଦ କାଣା କରୁଛେ?
କାଣା କରୁଛେ?
ନାରଦ ପହଞ୍ଚି ଯାଇଛେ।
ହଁ।
ଭଗବାନଙ୍କର ଘରକେ।
ଭଗବାନଙ୍କର ଘରକେ।
ଦେଖିଦେଲା ଯେ ଭଗବାନ ଆରୁ ଲକ୍ଷ୍ମୀ ଘରେ ଖଟ ଅଛନ୍, ବସିଛନ୍।
ହଁ।
ହେକେ ନାରଦକେ ଟିକେ ଅପମାନ ଲାଗଲା ଦୂତୀ।
ହଁ।
ସେମାନେ ବୋଇଲେ, ହୋ ହୋ ଭଗବାନ, ତମେ ଏତ୍କି ବଡ଼ ଦେଖ ତ, ଜଗତର କର୍ତ୍ତା ଗୋଟେ ନାରୀର ମାୟା ଥି ପଡ଼ିଯାଇଛ ଯେ ବଏଲା।
ହଁ।
ହେକେ ଭଗବାନ କ୍ୟା କଲେ, ଉଠିଦେଲେ ଖଟ ଆର୍ ବୋଇଲେ, ନାରଦ ବସ, ବସ, ବସ ବୋଇଲେ, ପିଢା ଗୁଟେ ପାରିଦେଲେ ସେତେବେଲେ। ସେତେବେଳେ ତ ଚୌକି ସିଷ୍ଟମ ନାଇଁ ଥାଇ ଦୂତୀ।
ହଁ, ପିଢା ଥିଲା।
ପିଢା ମାନେ ବସେଇଦେଲେ।
ଆଗ ହେତ୍କି ଦିନର ଲୋକ।
ହେତ୍କି ଦିନର ଲୋକ ଆମର ସାଙ୍ଗର ପରେ କପା ଗଛ, ମେକା ଗଛ, ଜଡ଼ା ଗଛ ନି ନ ପରେ ଗୋ।
ହଁ, ହଁ, ହଁ।
ମେକା ଗଛ ତକ ନି, ହେତ୍କି ଦିନର ଲୋକ ଆମେ।
ହଁ।
ସେତ୍କି ବେଲକେ କାଣା ହେଇଛେ? ତାପରେ ଭଗବାନ ବୋଇଲେ, ନାରଦ କେନ ଆସଲ ତମେ ବୋଇଲେ। ନାରଦ ବୋଇଲା, ନାଇଁ, ଟିକେ ବୁଲି ଯିମା, ହେଥିର୍ ଲାଗି ତମ ସାଙ୍ଗକେ ଆସିଛେଁ ବୋଇଲେ। ତାପରେ ବାହାରିଲେ ଏତ୍କେ।
ହଁ।
ଚାଲ ଠିକ ଅଛେ ନାରଦ ମହର୍ଷି।
ଯାଉଁ, ଆମେ ଯାଉଛୁ ଏଇଟା।
କେନକେ ଯିମା?
ନାଇଁ, ବୁଲି ଏନ୍ତା ହେବ ନା, ଏନ୍ତା କିନି ଗଲେ ଆମା।
ଏ ହୋ, କନ୍ୟକୁବ୍ଜ ଦେଶକେ ଯିମା।
ଦେଶ, ଦେଶ।
ହଁ, ଅଲଗା ରାଜ୍ୟ ଗୁଟେକେ ଯିମା ବୋଇଲେ।
କନ୍ୟାକୁବ୍ଜ, ହଁ।
ସେନୁ ବାହାରିଲେ ନାରଦ ଆର୍ ଭଗବାନ ଯାଉଛନ୍, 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 ଯାଉଛନ୍ ବାବୁ।
ହଁ।
ଯେତେ, ଯେତେ, ଯେତେ ଦେଖିଲେ ଯେ ଗାଁ ମୂଷାକେ ପହଞ୍ଚି ଗଲେ କନ୍ୟାକୁବ୍ଜ ଦେଶର।
ହଁ।
ସେନ ଗୁଟେ କାଣା ହେଇଛେ, ଗୁଟେ ବନ ଗୁଟେ ଅଛେ।
ହଁ।
ହେତେ ଭଗବାନ ବୋଇଲେ, ନାରଦ,
ହଁ।
ଇନ ଟିକେ ଗାଧି ପକଉ ପହେଲା।
ହଁ।
ତାରପରେ ଯିମା ବୋଇଲେ।
ହେ ଭଗବାନ ପ୍ରଭୁ।
ହଁ, ହଁ।
ମୁଇଁ ଆଗରେ
ନାଇଁ, ନାଇଁ, ତମେ ପଛେ ଗାଧବ।
ତମେ ଆଗରେ ଗାଧବ।
ଆମେ ଆଗ ଗାଧମୁ। ଏନ୍ତା ବୋଇଲେ ବାବୁ ଢୁଲିଆ।
ହଁ।
ଆଉ କାଣା କଲେ?
ହଁ।
ଭଗବାନ ଗଲେ ଆର୍ ଝଟ କରି ବୁଡ଼ି ଦେଲେ ପାନି ବାହାରି କରି ପଲେଇ ଆଇଲେ।
ବାହାରି ଆଇଲେ, ହୁସିଆର।
ଆଉ ନାରଦ କାଣା କଲେ ହେତକେ?
ତାପରେ ଭଗବାନ ନାରଦ
ତାଙ୍କର ସେ କଲିର ମୁନାକେ ଘାଟ ଥୁଇ ଦେଲେ।
ଭଗବାନ, ତମେ ଏନା ଥମ ଗାଧି ଯାଉଛ?
ହଁ।
ଆରେ ପଏତା, ଏନା ମୋର ପଏତା।
ହଁ।
ଆର୍ ମୋର ସେ ଏନା ଥଉ।
କଲିର ମୁନା। ଆର୍ ତମର ସେଟା?
ଏଟା ଗାଧି।
ଯେନ୍ତା ସମି ଯାଇଛନ୍ ତ ନାରଦ ମହାପ୍ରଭୁ।
ହଁ।
ନାରଦ ଯେନ୍ତା ସମି ଗଲେ, ଭଗବାନ ଅଦୃଶ୍ୟ ହେଇଗଲେ।
ହଁ।
ଆର୍ ନାରଦ ସେଟା ଗୋଟେ ନାରୀର ହେଇଗଲେ।
ଏକେ ସାର ମାହିଜି। କେସ୍ କେସା ସୁନ୍ଦରୀ ମାହିଜି ଗଲେ ନାରଦ।
ଯେତେବେଲେ ନାରଦ ଗୋଟେ ଟୁକେଲ ଲୋକ ହେଇଗଲେ, ଭଗବାନ ଅଦୃଶ୍ୟ ହେଇଗଲେ, ନାରଦର ପୂର୍ବ ଜ୍ଞାନ ହଜିଗଲା ବାବୁ ଧୁଳିଆ। ହଜି ଯେନ୍ତା ଗଲା ବେଲକେ ନାରଦ ଆର୍ କାଁ କରତେ, ଗୋଟେ ନାରୀ ହେଲେ, ଆର୍ ସେନ ରାମ ଗଛ ତଲେ ଗୋଟେ ବସିଛନ୍।
ବସିଛନ୍।
ସିଆଡ଼ୁ ଗୋଟେ କନ୍ୟାକୁବ୍ଜ ଦେଶର ରାଜା ତାର ଘୋଡ଼ାତେ ବସିକି ରହୁଛେ।
ରହୁଛେ।
କେନ୍ତା କରି ରହୁଥିଲା ଟିକେ କହେ।
ରାଜା ଆର୍ ତାର ମେସାକେ ପୁରା ଆଟି ଦିଛେ।
ହଁ।
ରାଜା ଏନ୍ତା ହଉଛି ଏଟା।
କହୁଥିଲା।
ଦେଖିଦେଲା ଗଛ ତଲେ ନାରୀ ଗୋଟେ ବସିଛେ।
ବସିଛେ, ତାପରେ କେନ୍ତା କଲା?
ତାପରେ ଦେଖିଦେଲା, ଆରେ, ଏତେ ସୁନ୍ଦର ନାରୀ ଗୋଟେ କଣ କରୁଛି ଏଠି ବୋଇଲା। ଆର୍ ଗଲା, ଆର୍ ପଚରା।
ଜାତି କହିଲା ବଲ।
ହଁ। ଆଗୋ, ତମେ ତ ସୁନ୍ଦରୀଟା ଗୋଟେ, ଆର୍ ଗଛ ତଲେ ଏକଲା କାଁ କରୁଛ ଏଠାନେ? ବୋଇଲା।
ତମେ ମତେ ବିହା ହେବ କେ ବୋଇଲା।
ଯେନ୍ତା ଠେମା ପିଲା ତ ମନ ଡାକୁଛେ, ଦେଖିଦେଲା।
ସେନୁ ଆଜକେ ନାରଦକେ କନ୍ୟାକୁବ୍ଜ ଦେଶର ରାଜା ନେଇଗଲା ବାବୁ ଢୁଲିଆ।
ଭଗବାନଙ୍କର ମାୟା ହେଇଗଲା।
ମାୟା ଲାଗିଛେ।
ହଁ।
ସେନୁ କାଣା ହେଇଛେ? ଯେତେବେଲେ ନାରଦ ଯାଇକରି କନ୍ୟାକୁବ୍ଜ ଦେଶରେ ରହିଛନ୍, ବର୍ଷ ବର୍ଷ କରି 13 ବର୍ଷ ହେଇଯାଇଛେ।
ହଁ। ହଁ। ହଁ।
ଆର୍ 13 ବର୍ଷ 13ଟା ପିଲା ହେଇଛେ ନାରଦକେ ବାବୁ।
ବର୍ଷକେ ଗୁଟେ, ବର୍ଷକେ ଗୁଟେ, ବର୍ଷକେ ଗୁଟେ, 12 ମାସେ ଗୁଟେ ହେଇଗଲା।
ଯେତେବେଲେ ହେଇଯାଇଛେ, ଏନ୍ତା ଦିନ ଗୋଟେ ସମୟ ଭଗବାନ ଫେର୍ କେ ସ୍ୱର୍ଗର ନାରଦକେ, ତାର ପୂର୍ବ ଜନ୍ମକେ ଫେର୍ ଫିରେ ଆନମି ବୋଇଲେ ଆର୍ କାଣା କରିଛନ୍?
ହଁ। ହଁ। ହଁ।
ଏକେ ଦିନକେ ସବୁ ଛୁଆମାନେ ଗାଧେଇ ଯାଇଛନ୍ ବନକେ।
ହଁ।
ଆର୍ ସେମାନେ ସବୁ ବୁଡ଼ି ମରିଛନ୍ ରେ ବାବୁ।
ବୁଡ଼ିକରି ମରିଗଲେ ସବୁ ଛୁଆ।
ମରିଗଲେ ବେଲକେ ନାରଦ କାଣା ହେଇଛେ, ନାରୀର ହେଇଛେ।
ହଁ।
ମୋର୍ ଜୀବନକେ ଆର୍ ରଖିକରି କ୍ୟା ଲାଭ ହେ?
ହଁ।
ମୋର୍ ତ 13 13 ଛୁଆ ମରିଯାଇଛନ୍। ମୁଇଁ ଆର୍ ନାଇଁ ବଞ୍ଚେ ବୋଇଲେ ଆର୍ ଜାଣିଛୁ କି ନାଇଁ?
ହଁ। ସେ ବୁଆ ମୁଇଁ ପାନି ବୁଡ଼ିକରି ମରିଯିମି ବୋଇଲା।
ଯେନ୍ତା ହେଇକରି ଝବା କରି ଫିକି ହେଇ ଦେଇଛନ୍ ରେ ବାବୁ।
ହଁ, ଫେର୍ ଉଠଲା ବେଲକେ ଦେଖିଦେଲେ ଯେ ନାରଦ।
ଫେର୍ କେ ତାକର ସେଟା।
ହଁ, ସେ ନାରଦର ମହର୍ଷି।
ଏ, ନାରଦ, ନାରଦ ବଲବୁ।
ମହର୍ଷି, ହୋ, ହେଟା, ହେଟା।
ହେତ୍କେ ଭଗବାନ କ୍ୟା କରୁଛନ୍, ନାରଦ?
ହଁ।
କେତେବେଲେ ମତେ ଗାଧବ ହୋ ବୋଲଛନ୍ ହେତ୍କେ।
ଦେଖିଲେ ଯେ ଭଗବାନ ସତ ଅଛନ୍, ଦିନ ରାତି।
ହଁ।
ହଁ, ସତେ ମହାପ୍ରଭୁ ମୁଇଁ ଖୁବ୍ ଗାଧେଇ ଦେଲେ, ସୋର୍ ନି କରବାର୍। ଫେର୍ ଆଇଲେ, ସେ ମୁନାକେ ଭେଟଲେ, ତାକର ପଏତା ଭେଟଲେ, ତାକର ସେ କାକାଡ଼ା
ଲାଜେ ଶରମେ ହେଲେ, ଆର୍ ସେଟାନୁ ନାରଦ ନିକେ ହେତ୍କେ କହିଲେ, ନାରଦ, ଭୁଲି ବି ତମେ କାହାକେ ଆର୍ ଦିନ ଏନ୍ତା ଟାଇମରେ ନି ଯିବ ଘରକେ, କି ଅପମାନ ନି କରବ ବୋଲିକରି କହିଥିଲେ।
ହଁ।
ଏ ତମର ପୁରାଣକେ ଥୁଇ ଦେଇଛ।
ହଁ।
ଆରେ ଗଉଡ଼ କୁଳରେ କୃପା ଜନ୍ମ।
ହଁ।
ଗଉଡ଼ ଘରେ କୃପା ହେଲ ଜନ୍ମ ଶ୍ୟାମ ଘନ। ଗଉଡ଼ କୁଳରେ କୃପା ଜନ୍ମ, କହ ଶ୍ୟାମ ଘନ, ଶ୍ୟାମ ଘନ। ମାମୁଁ ଗୋ, ଏମାନେ ତ ସ୍ୱୟଂ ଭଗବାନ ଆନ୍।
ହଏ।
ଆର୍ କେନ୍ ତେଲି ଘର ଥିଲା, ମାଲି ଘର ଥିଲା, କଣା ଘର ଥିଲା, କୁମ୍ଭାର ଘର ଥିଲା, କାହାର ଘରେ ନି ଜନ୍ମିଲେ?
ହଏ।
ମୁଖିଆ ଘର ଥିଲା ବୋ।
ହେଁ?
ହଁ, ହଏ, ହଏ।
ହେ ଗୌର ଘର କେନ୍ତା ଜନ୍ମିଲେ?
ଆଗୋ ଦୂତୀ ଗୋ, ଏଟା ଗୋଟେ ଅପୂର୍ବ ଚରିତ୍ର ଦୂତୀ। ହେଁ? ଯେତେବେଲେ ରାମ ମହାପ୍ରଭୁ ସୀତାକେ ଚୁରେଇ ନେଇଯାଇଛନ୍ ରାବଣ, ହଁ। ସେତ୍କି ବେଲେ କାଣା ହେଇଛେ?
ଆରେ ଗୌର କୁଳରେ କିମ୍ପା ଜନ୍ମ, ଗୌର ଘରରେ କିମ୍ପା ଜନ୍ମ, କହ ଶ୍ୟାମ ଘନ ଗୋ ଶ୍ୟାମ ଘନ, ଗୌର କୁଳରେ କିମ୍ପା ଜନ୍ମ। ତୁମେ ଜଗତର ନାଥ ଗୋ, ମୋଠାନେ କର କପଟ କେ, ମୋଠାନେ କର କପଟ।
ହଁ। ସୋର କରି କରି କହ।
ଇମାନେ ତ ଜଗତର କର୍ତ୍ତା ପରେ।
ତୁମେ ତ କହୁଛ କପଟିଆ କୃଷ୍ଣ ବୋଲସନ୍। କପଟିଆ କୃଷ୍ଣ ବୋଲସନ୍।
ସତେ କେ? କହିଦେବ ଏ କରି ପ୍ରମାଣ। ଫେରି କହ ଏ କରି ପ୍ରମାଣ। ବାପ ଶ୍ୟାମ ଘନ ଗୋ ଶ୍ୟାମ ଘନ। ଗୌର ଘରରେ କିମ୍ପା ଜନ୍ମ। ବାବୁ, କହି ଦେଖ।
ବାବୁ ଢୋଲିଆ, ସେ କଥାକେ, ସେ କଥାକେ, ସେ କଥାକେ ପଚରଉଛନ୍, ପଚରଉଛନ୍, ପଚରଉଛନ୍।
ହେ ଗୋ।
ଫେର ତମେ ଯିବ କି ନି, ନି ଯା ବୋଲେ ନି, ଆମେ ଅଲଗା ଫେର କିଛି କରିମୁ।
ସତେ କେ?
ଭାଇ।
ଯେନି କହିପାରିବି ବୋଇଲି ଆରୁ ଗୁଟେ ଢୁଲ ବୁହିବ।
ଯିବି। ଏ ଭାଇ, ଢୋଲ ତ ମୁଇଁ ବୁହିଛେ, କେତେଟା ଢୋଲ ବୁହିଛେ?
ଆର୍ କେତେଟା ଢୋଲ ଆମକୁ ହେଲେ କେତେ ବାବା ଢୋଲ କି ବଜାବ ଯେ ଆର୍ କାନ ନାଚବ?
ସତେ କେ?
ହଇ।
ଏଟା କୁକୁରା ଡାକଲାନ ବୋଲଛ ତ?
ବାବୁ ଢୋଲିଆ, ଦିନେ କାଣା ହେଇଛେ? ରାମ ମହାପ୍ରଭୁ ଯେତେବେଲେ ବନବାସ ଯାଇଥିଲେ, ଇ ସମୟ ଆଗେ ସୀତାକେ ରାବଣ ଚୁରେଇ ନେଇଯାଇଛେ ରେ ବାବୁ।
ହଁ।
ସୀତାକେ ନୁରତେ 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 ଯାଉଛନ୍ ଯେତେବେଲେ, ହଁ। ତାପରେ ଗଉଡ଼ମାନେ କାଣା କରୁଛନ୍? ସେନ ଗୁରସ୍ ବିକୁଛନ୍ ଏମାନେ।
ହଁ।
ତ ଲକ୍ଷ୍ମଣ ବୋଇଲେ, ହେ ହୋ, ଆମେ ଗୁରସ୍ ଟିକେ ପିଇମୁ, ଆମେ ତ ଭୁକା ସୁକା ହେଇଯାଉଛୁ, ହଁ। ଆମେ ତ ବୁଲି ବୁଲି ହାରି ଯାଉଛୁ ବୋଇଲେ।
ବୁଲି ବୁଲି
ହଁ। ତାପରେ ସେମାନେ ବୋଇଲେ, ନାଇଁ, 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 ଗୁରସ୍ କାହାକେ ଦେବାଟା ନାଇଁ ସେଇଟା।
ନାଇଁ, ନାଇଁ।
ଯେ ପଇସା ଦେବା ସେ ଖାଇବା।
ହଁ।
ତ ରାମ ମହାପ୍ରଭୁ ମାନେ ସୁରେ ପଇସା ଧରିକି ଯାଇଥିଲେ କେଁ? ଆଗ ତ ATM ନି କି କିଛି ବ୍ୟବସ୍ଥା ନି ଥିବା ବାବୁରେ।
ହଁ।
ଯେ ହେତ୍କି ବେଲେ ନିଏ ଫୋନ ପେ ଖାଲି କରିଦେଇଥିତେ।
ଥିଲା, ଥିଲା ତା।
ତ ସେତ୍କି ବେଲେ କାଣା ହେଇଛେ? ନାଇଁ ଯେନ୍ତା ବୋଲତେ କହି ଲକ୍ଷ୍ମଣ କେ ରିସ୍ମି ହେଇଯାଇଛନ୍।
ହଁ।
ସବୁ ତମର ଯେତ୍କି ଗୁରସ୍ ଅଛ, ସବୁ ରକ୍ତ ହେଇଯିବା ବୋଲିକରି କହୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସତେ ସାଙ୍ଗେ ସାଙ୍ଗେ ରକ୍ତ ହେଇଯିବା ବୋଲିଆ।
ହଁ, ହଁ।
ଦେଖିଲେ କି ସେନ ଗୋଟେ ବୁଢ଼ା ଗୋରୁ ଗୋଟେ ବୁଢ଼ା ଗୋଟେ ଥିଲା।
ହଁ।
ବୋଲେ, ଏ ବୁଆ, କେନ୍ତା କରୁଛୁ ରେ ବୁଆ, କେନ୍ତା କରୁଛୁ ରେ ବୁଆ, ବୁଆ ହାତିଏ।
ହଁ।
ଏତ୍କି ଗୁରସ୍ ସବୁ ଆମର ରକ୍ତ ହେଇଯିବା, ବୋଲେ ଆମେ କେନ୍ତା କରି ପରିବାର ଚଲମୁ?
ହଁ।
ତାପରେ ହାତିଏ ବୋଇଲେ, ନାଇଁ, କେନ୍ତା କରାଇଲେ ଫେର୍ ହେବା ନାଇଁ। ଖୁସି ମନ ଦିଅ ଆମକେ ଗୁରସ୍, ଆମେ ପିଇମୁ ବୋଇଲେ।
ହଁ।
ଯେ କେନ୍ତା କରି ମୁକ୍ତି ପାଇମୁ ବୋଇଲେ ସେ ରାମ ବାବୁ।
ହଁ।
ତାପରେ ରାମ ମହାପ୍ରଭୁ ବୋଇଲେ ଯେ ଦ୍ୱାପର ଯୁଗରେ ତମେ ବୃଦ୍ଧ ଗୋପାଳ ହେବ, ଆର୍ ତମର ପୁତ୍ର ଆମେ ଜନ୍ମ ହେମୁ।
ହଁ। ହଁ। ହଁ।
ଜଣେ ହେବେ ବଳରାମ, ଆଉ ଜଣେ ହେବେ କୃଷ୍ଣ।
ହଁ।
ବୋଲିକରି ସେମାନେ କଥା ଦେଇଥିଲେ। ସେଥିର୍ଲାଗି ଭଗବାନ ସତାର ଘରେ ନେଇଥିଲା, ବାଭନ ଘରେ ଜନ୍ମ ନେଇଥିଲେ।
କୋଉ ପଟେ କର ଜ୍ଞାନ ଅଛି ଗୋ?
ନି ଦେବାକେ କୋଟ ଜ୍ଞାନ, ଭଏସ ପଟେ କର ଜ୍ଞାନ ଅଛି।
ବାବୁ।
କପଟ କଣ ହେଲା, ଭଏସ ଟିକେ ବୋଲତେ।
ଯିବାଟା ଯିମି। ଗୁଟେ ଜିନିଷ ଦେଲେ ଯାଇକି ଯିମି।
ଫେର୍ ଦେମୁ ତା।
ଆଗ ଜଙ୍ଗଲ ବୁଡ଼ିଲେ ସମସ୍ତେ ଜାଣନ୍ତି, ବୃଦ୍ଧ ବୁଢ଼ା କେ ନ ଜାଣେ ଗୋ। ଜଙ୍ଗଲ ବୁଡ଼ିଲେ ସମସ୍ତେ ଜାଣନ୍ତି, ବୃଦ୍ଧ ବୁଢ଼ା କେ ନ ଜାଣେ ଗୋ। ମୋର ପରାଣ ସହି, ମୋର ପରାଣ ସହି, ରାଧା ବିହୁନେ ହେଉଛେ ବାଇ, ଏ ତାର ବିହୁନେ ହେଉଛେ ବାଇ ଗୋ, ମୋର ପରାଣ ସହି, ପରାଣ ସହି, ପରାଣ ସହି।
ଜୀବ ଜୀବନ, ସେ ମୋର୍ ଜୀବ ଜୀବନ। ତାର ବିହୁନେ କାନ୍ଦୁଛେ ପ୍ରାଣ ଗୋ, ହେ ତାର ବିହୁନେ ଜଲୁଛେ ପ୍ରାଣ ଗୋ, ମୋର ଗଲା ରତନ, ଗଲା ରତନ, ଗଲା ରତନ। ଆଗୋ ଦୂତୀ ଗୋ, ଯ ଦୂତୀ କଥାକେ ମାନ ଦୂତୀ, ଦୁଃଖୀ ଦୁଃଖକେ ଚିହ୍ନିଥ ଦୂତୀ, କେନେ ତମକେ ବେଲା କାମ ଦେବା।